ବିଜୁଳି ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ମେ ମାସରେ ଶସ୍ତାରେ ମିଳିବ ବିଜୁଳି। ଖରାଦିନରେ ଯେତେ ବିଜୁଳି ବ୍ୟବହାର କଲେ ବି ବିଲ୍ ପୂର୍ବ ମାସ ଅପେକ୍ଷା ଟିକେ ଶସ୍ତା ହେବ। କାରଣ ମେ ମାସ ପାଇଁ ବିଜୁଳି ଦରରେ ରିହାତି ଆଣିଛନ୍ତି ସରକାର। ତେବେ ଏହା ଓଡ଼ିଶାବାସୀଙ୍କ ପାଇଁ ନୁହଁ, ଏହି ଖବରଟି ଉତ୍ତରାଖଣ୍ଡ ଉପଭୋକ୍ତାମାନଙ୍କୁ ଖୁସି କରିଦେଇଛି। ଧାମି ସରକାର ଧମାକା କରିଥିବା ବେଳେ ଏ ମାସରେ ଶସ୍ତାରେ ବିଜୁଳି ଦେବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। 2024-25 ବର୍ଷ ପାଇଁ ବିଦ୍ୟୁତ କ୍ରୟର ମୂଲ୍ୟ ତୁଳନାରେ 2025 ମାର୍ଚ୍ଚରେ ବିଦ୍ୟୁତ କ୍ରୟ ମୂଲ୍ୟରେ ଯଥେଷ୍ଟ ସଞ୍ଚୟ ହୋଇଛି। ଏହି ସଞ୍ଚୟ ପରିମାଣକୁ ୟୁପିସିଏଲ୍ ଦ୍ୱାରା ମେ ମାସରେ ବ୍ୟବହାର ହୋଇଥିବା ବିଦ୍ୟୁତ ବିଲ୍ରେ ରିହାତି ଦିଆଯିବ ଆଉ ବିଜୁଳି ଉପଭୋକ୍ତାଙ୍କ ପାଇଁ ବିଜୁଳି ଶସ୍ତା ହେବ। ତେବେ ମୋଟ 2001 କୋଟି ଟଙ୍କାର ବିଜୁଳି ରିହାତି ଦେବାକୁ ନିର୍ଦ୍ଦେଶ ହୋଇଥିବା ବେଳେ ପୂର୍ବରୁ ବି 2024 ଏବଂ 25ରେ ଉତ୍ତରାଖଣ୍ଡରେ ଉପଭୋକ୍ତାଙ୍କୁ ବିଭିନ୍ନ ମାସରେ ବିଜୁଳି ବିଲ୍ରେ ରିହାତି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।